ମୋ ଜୀବନ ପ୍ରତି ବି ବିପଦ ଅଛି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ମୁଁ ବଖାଣୁଛି, କିନ୍ତୁ ମୁଁ ଗଲାବେଳକୁ ମୋ ରାସ୍ତାରେ ବି ଆକ୍ସିଡେଣ୍ଟ ହେଇଯାଇପାରେ।
ନମସ୍କାର, ଆରଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଡାକ ବିଭାଗରେ 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ଅଭିଯୋଗ। ଲୋକଙ୍କ ଆକାଉଣ୍ଟରେ ଟଙ୍କା ପୈଠ ନକରି ଗାୟବ କରୁଛନ୍ତି ପୋଷ୍ଟମାଷ୍ଟର। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁମ୍ଭାରଢାମଣୀସ୍ଥିତ ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଜମା ଖାତାଧାରୀ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏହି ଅଭିଯୋଗକୁ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଗ୍ରହଣ କରିଥିଲେ। ସୂଚନା ଅନୁଯାୟୀ, କୁମ୍ଭାରଢାମୁଣି ପଞ୍ଚାୟତରେ ଥିବା ପୋଷ୍ଟ ଅଫିସରେ କାର୍ଯ୍ୟରତ ପୋଷ୍ଟମାଷ୍ଟର ମୁକେଶ ଚୌଧୁରୀ ଲୋକଙ୍କ ଖାତା ଖୋଲିବା ଆଳରେ ନକଲି ଆକାଉଣ୍ଟ ନମ୍ବର ପକାଇ ପାସବୁକ୍ ଦେଉଛନ୍ତି। ଉକ୍ତ ଅଞ୍ଚଳରେ ରହୁଥିବା ନିରୀହ ଜନସାଧାରଣ କିଛି ନ ଜାଣିପାରି ପୋଷ୍ଟ ଅଫିସରେ ବିଭିନ୍ନ ପ୍ରକାର ଆକାଉଣ୍ଟ ଖୋଲି ଟଙ୍କା ଜମା କରୁଛନ୍ତି। ହେଲେ ଉକ୍ତ ଟଙ୍କା ଆକାଉଣ୍ଟରେ ଜମା ହେଉନାହିଁ। ଏହାର କାରଣ ହେଉଛି ପାସବୁକ୍ରେ ଲେଖିଥିବା ଆକାଉଣ୍ଟ ନମ୍ବର ନକଲି। ଏହି ଆଳରେ ଲୋକଙ୍କର ପ୍ରାୟ 25 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଉଛନ୍ତି ପୋଷ୍ଟମାଷ୍ଟର ମୁକେଶ ଚୌଧୁରୀ। ଏଭଳିକି ଜୁନ୍ ମାସରେ 30 ଦିନ ରହିଥିବା ବେଳେ 31/6/2013 ତାରିଖ ପକାଇ ଏକ ଏନ୍ଏସ୍ସି ଆକାଉଣ୍ଟ ମଧ୍ୟ ଖୋଲାଯାଇଥିବା ନଜରକୁ ଆସିଛି। ହସ୍ତଗତ ନଥିପତ୍ର ଅନୁସାରେ ଏନ୍ଏସ୍ସି ଯୋଜନା ଅଧୀନରେ 10 ବର୍ଷ 3 ମାସ ଅବଧି ବିଶିଷ୍ଟ ଏକ ଫିକ୍ସଡ ଡିପୋଜିଟ୍ ଆକାଉଣ୍ଟ ତୁଳସୀ ପିଡ଼ିକାକା ନାମକ ଜଣେ ମହିଳାଙ୍କ ନାମରେ ଖୋଲାଯାଇଛି। ତୁଳସୀ ଏଥିରେ 20,000 ଟଙ୍କା ଜମା କରିଛନ୍ତି। ଉକ୍ତ ଡିପୋଜିଟ୍ରେ ମ୍ୟାଚୁରିଟି 30 ସେପ୍ଟେମ୍ବର 2023ରେ ସମ୍ପୂର୍ଣ୍ଣ ହୋଇଥିବା ବେଳେ ସେ 40,690 ଟଙ୍କା ପାଇବେ ବୋଲି ଜମା ପାସବୁକ୍ରେ ଲେଖାହେଇଛି। ତେବେ ତୁଳସୀଙ୍କ ସ୍ୱାମୀ ଏ ନେଇ ପୋଷ୍ଟ ଅଫିସ ଯାଇ ବୁଝାସୁଝା କରିଥିବା ବେଳେ କୌଣସି ଆକାଉଣ୍ଟ ଖୋଲାଯାଇନଥିବା ଜଣାପଡ଼ିଛି। ସେହିଭଳି ଭାରତ ସରକାରଙ୍କ ସୁକନ୍ୟା ଯୋଜନାରେ ନକଲି ଆକାଉଣ୍ଟ ଖୋଲାଯିବା ସହିତ କିଛି ଆକାଉଣ୍ଟରେ ଟଙ୍କା ପୈଠ ନକରି ପୋଷ୍ଟମାଷ୍ଟର ଉକ୍ତ ଟଙ୍କା ଚଳୁ କରିଥିବା ନେଇ ଅଭିଯୋଗ ହୋଇଛି। କୁମ୍ଭାର ଢାମୁଣୀ ଗ୍ରାମର ସୁରେଶ ସାହୁ ନିଜ ଝିଅ ନାମରେ ଏକ ସୁକନ୍ୟା ଯୋଜନା ଖୋଲିଥିଲେ। ଉକ୍ତ ଆକାଉଣ୍ଟରେ 1,30,000 ଟଙ୍କା ଜମା କରିଥିଲେ, ଯାହା ସୁଧ ସହିତ 2,60,000 ଟଙ୍କା ହୋଇଥିଲା। କିନ୍ତୁ ପୋଷ୍ଟମାଷ୍ଟର ମୁକେଶ ଉକ୍ତ ଆକାଉଣ୍ଟରେ ଟଙ୍କା ଜମା କରିନଥିଲେ। ତେବେ ଏହା ସୁରେଶଙ୍କ ନଜରକୁ ଆସିବାରୁ ସେ ତାଙ୍କୁ ପାଟିତୁଣ୍ଡ କରିବାରୁ ତାଙ୍କୁ 2,60,000 ଟଙ୍କା ଫେରସ୍ତ କରିଥିଲେ। ସେହିଭଳି ଦାମୋଦର ଲାବଲାଙ୍କ ମୃତ୍ୟୁ ବେଳକୁ ତାଙ୍କ ଆକାଉଣ୍ଟରେ 20,000 ଟଙ୍କା ରହିଥିଲା। ହେଲେ ତାଙ୍କ ପରିବାର ବର୍ଗ ଲିଗାଲ ହେଲ୍ଥ ସାର୍ଟିଫିକେଟ୍ ନେଇ ଟଙ୍କା ଉଠାଣ କରିବାକୁ ଯାଇଥିବା ବେଳେ ସେଥିରେ ମାତ୍ର 140 ଟଙ୍କା ରହିଥିବା ମୁକେଶ ସୂଚନା ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ଲୋକଲୋଚନକୁ କଥା ଆସିବା ଡରରେ ସେ ତାଙ୍କ ପତ୍ନୀ ହେମାବତୀଙ୍କୁ ଟଙ୍କା ଫେରସ୍ତ କରିଥିଲେ। ସେହିଭଳି ହେମାବତୀ ଲାବଲାଙ୍କ ଆକାଉଣ୍ଟରେ ଟଙ୍କା ଗାୟବ ଥିଲା। ଏହା ଜଣାପଡ଼ିବା ପରେ ମୁକେଶ ତାଙ୍କ ଆକାଉଣ୍ଟରେ ଜମା ହୋଇଥିବା ଟଙ୍କାର ସୁଧ ସହିତ 82,000 ଟଙ୍କା ପୈଠ କରିଥିଲେ। ଅଜିତ ରାଇସ୍ ମିଲ୍ ମାଲିକ ନିଜ ଝିଅ ନାମରେ ସୁକନ୍ୟା ଯୋଜନାରେ ଆକାଉଣ୍ଟ ଖୋଲିଥିବା ବେଳେ ପୋଷ୍ଟମାଷ୍ଟର ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇ ନେଇଥିଲେ। ସେହିଭଳି ଏଙ୍କା ତୋଇକା ନାମକ ଜଣେ ଶ୍ରମିକ ନିଜ ଆକାଉଣ୍ଟରେ 50,000 ଟଙ୍କା ଜମା କରିଥିବା ବେଳେ ତାଙ୍କ ଆକାଉଣ୍ଟରେ ପରବର୍ତ୍ତୀ ସମୟରେ ଟଙ୍କା ନଥିବା ଜାଣିବାକୁ ପାଇଥିଲେ। ସେ ନେଇ ସେ କାମ କରୁଥିବା ମାଲିକ ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ରନାଥ ଚୌଧୁରୀଙ୍କୁ ଅଭିଯୋଗ କରିଥିଲେ। ମୁକେଶ ଏଭଳି ପୋଷ୍ଟ ଅଫିସରେ ଲୋକଙ୍କୁ ଭୁଆଁ ବୁଲାଇ ଲୋକଙ୍କ ଲକ୍ଷାଧିକ ଟଙ୍କା ଆକାଉଣ୍ଟରେ ରହିଥିବା ପରିବର୍ତ୍ତେ ନିଜ ପକେଟ ଗରମ କରୁଛନ୍ତି। ପୂର୍ବରୁ ସେ ପ୍ରାୟ 30 ଲକ୍ଷ ଟଙ୍କା ଠକେଇ ନେଇଥିବା ବେଳେ ପରବର୍ତ୍ତୀ ସମୟରେ ତାହା ଲୋକଙ୍କୁ ଫେରାଇଥିବା ଜଣାପଡ଼ିଛି। ସତ ଧରା ପଡ଼ିଲେ ଚାକିରି ଭୟରେ ଲୋକଙ୍କୁ ଟଙ୍କା ଫେରସ୍ତ କରୁଛନ୍ତି ବୋଲି ଅଭିଯୋଗ କରି ଚନ୍ଦ୍ରଶେଖର ପିଡ଼ିକାକା କହିଛନ୍ତି। ଏନେଇ ଡାକ ବିଭାଗର ରାୟଗଡ଼ା ଜୋନାଲ ଅଧୀକ୍ଷକ ଜବାହରଲାଲ ରାଓଙ୍କୁ ପଚାରିବାରୁ ସେ କହିଥିଲେ ଯେ ଏହି ମାମଲା ନିରପେକ୍ଷ ତଦନ୍ତ କରାଯିବା ସହିତ କୁମ୍ଭାରଢାମୁଣି ପୋଷ୍ଟ ଅଫିସରେ ଥିବା ପ୍ରତ୍ୟେକ ଆକାଉଣ୍ଟକୁ ନିଜେ ଯାଞ୍ଚ କରିବେ। ଯଦି ସେଥିରେ କୌଣସି ହେରାଫେର ଘଟଣା ସାମ୍ନାକୁ ଆସେ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଧୀକ୍ଷକ ଜବାହରଲାଲ ପ୍ରକାଶ କରିଛନ୍ତି। ତେବେ ଏ ନେଇ କେତେ ନିରପେକ୍ଷ ତଦନ୍ତ କରାଯାଉଛି ଏବଂ ଗରିବ ଜନସାଧାରଣଙ୍କୁ କିଭଳି ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ହଁ, ଆଜି ଜଣେ ଆମର ରାମଚନ୍ଦ୍ର ପିଡ଼ିକାକା ଏ କୁମ୍ଭାର ଦାମୁନି ବ୍ରାଞ୍ଚ ପୋଷ୍ଟ ଅଫିସ ବିଷମକଟକ ଅଣ୍ଡରରେ ସେ ଗୋଟେ ଅଭିଯୋଗ ଧରିକି ଆସିଛନ୍ତି ଆଜି ଆମ ଗହଣରୁ। ସେ କହୁଛନ୍ତି ଗୋଟେ ଫର୍ଜରୀ NSC certificate ତାଙ୍କ ନାଁରେ ଇସ୍ୟୁ କରାହେଇଛି, ଯେଉଁଟାକି 2013 ମସିହାରେ, ଆଉ ସେଇଟାର ପଇସା ସେ ପାଇନାହାନ୍ତି, ସେଇଟା କହୁଛନ୍ତି। ଆଜି ଆମେ ତାଙ୍କ ପାଖରୁ କମ୍ପ୍ଲେଣ୍ଟ ସ୍ୱୀକାର କରିଛୁ, ତାଙ୍କର ଆଧାର କାର୍ଡ଼ ସବୁ ରଖିଛୁ, ତାଙ୍କ ଝିଅ ନାଁରେ ଇସ୍ୟୁ ହେଇଛି। ଏଇଟା ତଦନ୍ତ କରିକି ଆମେ ଶୀଘ୍ର ଜଣେଇବୁ ତାଙ୍କୁ କ'ଣ ହେଇଛି। ଆମର ଡିଭିଜନାଲ ଲେଭେଲ ଇନକ୍ୱାରି ଗୋଟେ ହେବ। ଇନକ୍ୱାରି କରିକିରି କ'ଣ ହେଇଛି କ'ଣ, ତାପରେ ଯଦି ସେ କିଛି ଯଦି କରିଛନ୍ତି ବୋଲେ ପୁରା ଆମର ପାଷ୍ଟ ୱାର୍କ ଭେରିଫିକେସନ୍ ହେବ, ପୁରା ଚେକିଂ ହେବ। ଚେକିଂ ହେଲା ପରେ ଗୋଟେ ଫାଇନାଲ୍ ରିପୋର୍ଟ କିଛି ଆମେ ଦେଇପାରିବୁ। ହଁ, ସେଟାକୁ ଆମକୁ ଜଣାପଡ଼ୁଛି ସେଟା ଗୋଟେ ଡେଟ୍ ଷ୍ଟାମ୍ପଟା ଭୁଲ ଟାଇପ୍ର ହେଇଛି। ସେଇଟା ଆମେ ତଦନ୍ତ କରିକି ଗୋଟେ ଫାଇନାଲ୍ ରିପୋର୍ଟ ଆପଣଙ୍କୁ ଜଣେଇବୁ। ଇନକ୍ୱାରି କଲା ପରେ ହିଁ କହିପାରିବୁ ସାର୍, ଏବେ ତ କିଛି ଇଏ ନାହିଁ। ଡେଟ୍ଟା ତ ଭୁଲ ପଡ଼ିଛି, କିନ୍ତୁ ଇନକ୍ୱାରି ହେଲା ପରେ ହିଁ ଏଇଟା ଫାଇନାଲ୍ ରିପୋର୍ଟ ବାହାରିବ ଆମର କ'ଣ ହେଇଛି।
ମୋ ନାଁ ରାମଚନ୍ଦ୍ର ପିଡ଼ିକାକା।
କୁମାର ଦାମଣି। ମୋର ଝିଅର ନାଁରେ 20,000 ଟଙ୍କା ବାନ୍ଧିଥିଲେ ଆଜ୍ଞା ପୋଷ୍ଟ ଅଫିସରେ। ସେଥିରୁ ଗଲାରେ ନାହିଁ କି ତୁମକୁ ପଇସା ମିଳିବ ନା, ତୁମେ ଆଉ ବାନ୍ଧିନ, ପଇସା ନାହିଁ ବୋଲିକରି କହିଲେ ମୋତେ। କେତେଥର ମୁଇଁ ଗଲି, ସେଥିପାଇଁ ନାହିଁ କି ମୁଇଁ ଯେଉଁଟା କରୁଛି କରିବି ବୋଇଲା ନାହିଁ କି ତୁମେ ଯେଉଁଟା କରୁଛ କର, ତୁମକୁ ଆଉ ଆମେ ପଇସା ଆକାଉଣ୍ଟରେ ପଇସା ନାହିଁ କା ବୋଲିକରି କହିଲା। କଲେକ୍ଟର ଅଫିସରେ ଯାଇକରି ନାହିଁ କି କମ୍ପ୍ଲେନ୍ କଲି 2013ରେ ଆଜ୍ଞା। 2013ରେ 20,000 ଟଙ୍କା ବନ୍ଧା ହେଇଥିଲା ତୁଳସୀ ନାଁରେ, ତୁଳସୀ ମୋ ଝିଅ, କୁମାର ଡାମଣି ପୋଷ୍ଟ ଅଫିସରେ।
ମୁଁ କୁମ୍ଭାର ଡାମଣି ଏକ୍ସ ପୋଷ୍ଟ ମାଷ୍ଟରଙ୍କ ପୁଅ ହୃଷିକେଶ ଲାବଲା। ସାର୍, ବାପା ତ ଏକ୍ସପାୟାର୍ଡ଼ ହେଇକି 2 ବର୍ଷ ହେଲାଣି, କିନ୍ତୁ ବାପାଙ୍କର 20,600 ଟଙ୍କା ଖଣ୍ଡେ ଥିଲା। ମୁଁ ମୁନିଗୁଡ଼ାରେ ଚେକ୍ କରିବା, ପାସବୁକ୍ ନେଇ ଚେକ୍ କଲି ମୁନିଗୁଡ଼ାରେ। ଯେହେତୁ ବିଶ୍ୱନାଥ ସବ୍ ପୋଷ୍ଟ ମାଷ୍ଟର ବି ଆଇ ଭିତରେ ସମ୍ପୃକ୍ତ ଅଛନ୍ତି ବୋଲିକି ମୋତେ ଡାଉଟ୍ ଲାଗିଲା, ତେଣୁକରି ମୁଁ ମୁନିଗୁଡ଼ା ଯାଇକି ଚେକ୍ କରୁଥିଲି। ଚେକ୍ କରିବା ମାତ୍ରେ ସେଠି 140 ଟଙ୍କା ବାପାଙ୍କର ବାଲାନ୍ସ ଦେଖେଇଥିଲା।
ଆଉ କ'ଣ?
ମାଆଙ୍କର 1,27,000ରୁ 40,000 ବାଲାନ୍ସ ଦେଖାଇଥିଲେ। ସମାଧାନ ତ ସେ ମୁଁ ଯାଇକି ପୋଷ୍ଟ ମାଷ୍ଟରକୁ ବୁଝିବାରୁ ସେ କହିଲେ, ନାଇଁ, ଆପଣଙ୍କର 2 ଲକ୍ଷ ଟଙ୍କା ଯଦି ହଡ଼ପ ହେଇଛି ତାହେଲେ ମୁଁ ଦେଇଦେବାକୁ ରାଜି ଅଛି, କିନ୍ତୁ ପାଟି କରନ୍ତୁ ନାହିଁ, କୁଆଡ଼େ ପ୍ରଚାର କରନ୍ତୁ ନାହିଁ ବୋଲି କହିଥିଲେ। ବାପା ମରିଗଲା ପରେ ଲିଗାଲ ହେୟାରଟା ମୁଁ ଆପ୍ଲାଏ କରିଥିଲି, କିନ୍ତୁ ସେଇଟା ନ ମିଳିବାରୁ ମୋ ଭାଇନା ମୋତେ ରାଗିକିରି ସେ ନିଜେ ନେଲେ ଆଉ ପାସବୁକ୍ ନେଇକି ଚେକ୍ କଲେ। ଚେକ୍ କରିବା ପରେ 140 ଟଙ୍କା ବାଲାନ୍ସ ଦେଖେଇଥିଲା ବାପାଙ୍କର। ବାପା ମରିବା ପରେ ଏକା ସେ ଟଙ୍କାଟା ହଡ଼ପ କରିଥିଲା। ଏମିତି ତ ସୁକନ୍ୟାରେ ବି ଏମିତି ପ୍ରାୟ 4-5 ଜଣଙ୍କର ହେଇଛି ବୋଲିକିରି ଆମେ ଶୁଣିବାକୁ ପାଉଛୁ। ସେମାନଙ୍କର ବି ଡବଲ ଡବଲ ପଇସା ଦେଇଛି। ସାର୍, ଏଇଟା ଆମେ କହିଲେ ଆମ ଉପରେ ପ୍ରେସର ଆସୁଛି, ମୋ ଜୀବନ ପ୍ରତି ବି ବିପଦ ଅଛି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ମୁଁ ବଖାଣୁଛି, କିନ୍ତୁ ମୁଁ ଗଲାବେଳକୁ ମୋ ରାସ୍ତାରେ ବି ଆକ୍ସିଡେଣ୍ଟ ହେଇଯାଇପାରେ କି ମୋ ପରିବାର ପ୍ରତି ବି ଇଏ ଆଞ୍ଚ ଆସିପାରେ। ପ୍ରାୟ 30ରୁ 50 ଲକ୍ଷ ଭିତରେ ହେବ।